ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଛନ୍ତି ଯେ ରଜ ସୁନ୍ଦରୀ 2024 ପ୍ରତିଯୋଗିତା ସରିଯାଇଛି ଏବଂ ଫାଇନାଲ୍ କିଏ ଜିତିଛି ଆପଣ ମଧ୍ୟ ତାହା ଜାଣିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀ 2024 ପ୍ରତିଯୋଗିତାକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଲକ୍ଷ୍ମୀପ୍ରିୟା ସାହୁ, ଯିଏକି ଗତଥର ରଜ ସୁନ୍ଦରୀ 2024 ପ୍ରତିଯୋଗିତାରେ ବିଜୟର ମୁକୁଟ ପିନ୍ଧିଛନ୍ତି, ତା ସହ ଦର୍ଶକ ବନ୍ଧୁ, ସେ ସମସ୍ତଙ୍କର ମନ ମଧ୍ୟ କିଣିସାରିଛନ୍ତି ଏବଂ ତାଙ୍କର ସୁନ୍ଦର ପ୍ରଦର୍ଶନ ପାଇଁ ଜଜ୍ମାନେ ତାଙ୍କୁ ପ୍ରଥମ ସ୍ଥାନରେ ଅଧିକାର କରିବାକୁ ସୁଯୋଗ ଦେଇଛନ୍ତି ଏବଂ ସେ ରଜ ସୁନ୍ଦରୀର ଟାଇଟେଲ୍ ଜିତି ଯାଇଛନ୍ତି। ତା ସହ ଦର୍ଶକ ବନ୍ଧୁ, ସେ ଓଡ଼ିଶାରେ ସ୍ୱତନ୍ତ୍ର ନାଁ ମଧ୍ୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ତାଙ୍କର ଫ୍ୟାମିଲି ମେମ୍ବର ବିଷୟରେ କହିବାକୁ ଯାଉଛୁ। ତା ଭିତରେ ଆସୁଛନ୍ତି ଲକ୍ଷ୍ମୀପ୍ରିୟା ସାହୁଙ୍କ ନିଜର ମା, ଯାହାକୁ ଆପଣମାନେ ପ୍ରଥମ ଥର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଏ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁଙ୍କ ମା। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀ 2024 ପ୍ରତିଯୋଗିତାରେ ୱିନର କରିଥିବା ଲକ୍ଷ୍ମୀପ୍ରିୟା ସାହୁଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।